ସାଙ୍ଗେ ସାଙ୍ଗେ ଦେବ ହେଲା।
ବହୁତ ଭଲ ଲାଗିଲା।
କୋଉଥିରେ? Quick share, quick share.
ପରେ କହିବି କି ଏଇଟା ହେଉଛି, ମୁଁ ବାହାରିଲା ପରେ କହିଲି, ଏଇଟା ତ ଆମ ଫିଲ୍ମ, ଏଇଟା ତ ଆମ କଥା, ଆମ ଓଡ଼ିଶା, ଆମର ସବୁ କିଛି, ଆମ କଲଚର, ଆମ ଟ୍ରାଡ଼ିସନ୍, ଆମର ଓଡ଼ିଶାର ସିନେରୀ, ମାଟି, ପବନ, ବାୟୁ, ସିନେରୀ, ସବୁ କିଛି। ମାନେ ଏତେ ପ୍ରାଉଡ଼ ଲାଗିଲା ଏଇ ଫିଲ୍ମଟା ଦେଖିଲା ପରେ। ମୋତେ ଲାଗିଲା କି ଗୋଟେ ଫିଲ୍ମକୁ ଯଦି ଆମେ ଓଡ଼ିଶା କ'ଣ ଯଦି କେହି ପଚାରିଲେ କି ଓଡ଼ିଶା କେଉଁଠି, ମାନେ ଯେଉଁଠି ବି ପଚାରୁଛନ୍ତି ଆଜିକାଲି କେଉଁ ଜାଗାରେ ଏମିତି ଅଛି, ବହୁତ ଜଣ ଓଡ଼ିଶା कहाँ पे है ପଚାରନ୍ତି। ତ ଏଇ ଫିଲ୍ମଟା, ଲହଡ଼ି ଫିଲ୍ମ ଆସିକି ଯେଉଁମାନେ ଦେଖୁଛନ୍ତି, ଦେଖିଲା ପରେ ସେୟାର କରନ୍ତୁ। ଯେଉଁମାନେ ଓଡ଼ିଶାକୁ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି, ସେ ଲହଡ଼ି ଦେଖନ୍ତୁ ମୁଁ କହିବି, because ଲହଡ଼ିରେ ଆମର ସବୁ କିଛି କଥା ଅଛି, ଆମ ଟ୍ରାଡ଼ିସନ୍ ଅଛି ଆମ ଭିତରେ। ଆମେ ଯେଉଁ ଇକୋ ରିଟ୍ରିଟ୍, ଯେମିତି ଆମେ ଆଜିକା ଡେଟ୍ରେ ଫ୍ୟାମିଲି ସହିତ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ, ଫ୍ୟାମିଲି ସହିତ ସେଇ ଟ୍ରାଡ଼ିସନ୍କୁ ଏନ୍ଜୟ କରିବା ପାଇଁ, ସେଇ ଯେଉଁ ମାଟି ଘରେ, ଚାଉଳ ଘରେ ରହିବା, ସେଇ ଯେଉଁ ଟ୍ରାଡ଼ିସନ୍କୁ ଅନୁଭୂତି କରିବା, ସେଇ ଯେଉଁ ଓଡ଼ିଶାର ଯେଉଁ ଏତେ ସୁନ୍ଦର ଟ୍ରାଡ଼ିସନ୍କୁ ଯେଉଁ ଅନୁଭୂତି କରିବାର ଏକ୍ସପିରିଏନ୍ସ ଯେଉଁ ଯେମିତି ଇକୋ ରିଟ୍ରିଟ୍ରେ ଆମକୁ ମିଳୁଛି, ସେଇ କଲଚରଟା କେଉଁଠୁ ଆରମ୍ଭ ହେଇଥିଲା, କାହିଁକି ଏମିତିଆ ହେଲା, ଯେଉଁ ମାଟି ଘର କେତେ ସୁନ୍ଦର, ଆମେ ଗାଁରେ ରହୁ ଆଗରୁ, ଏଇ ଯେଉଁ କଥା, ଯେଉଁ ଟ୍ରାଡ଼ିସନ୍, ଯେଉଁ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ହିଡେନ୍ ପ୍ଲେସେସ୍ ଅଛି, ଯେଉଁଠି ସୁଟିଂ ହେଲା ଆମେ ଦେଖିପାରୁ, କେତେ ସୁନ୍ଦର ସିନେରୀ ଓଡ଼ିଶାରେ ଅଛି। ତ ଏତେ ବଢ଼ିଆ ଭାବରେ ଫିଲ୍ମର ସ୍କ୍ରିନ୍ ପ୍ଲେ, ସିନେମା ଫଟୋଗ୍ରାଫି ଏତେ ସୁନ୍ଦର ହେଇଛି, ଯେଉଁଠିକି ଆମେ ବାଧ୍ୟ ହେଲୁ କ୍ୟାମେରା ଉଠେଇକି ମାନେ ଭିଡ଼ିଓ କରିବା ପାଇଁ କି ଏତେ ସୁନ୍ଦର, ହୁଏତ ଏତେ ସୁନ୍ଦର ଓଡ଼ିଶାକୁ ଆମେ ନିଜ ପାଖରୁ କେବେ ଦେଖିବାକୁ ମୌକା ମିଳିବ କି ନାହିଁ, କାହିଁକିନା ଯେତେ ସୁନ୍ଦର ସୁନ୍ଦର ଭିଜୁଆଲେସନ୍ ହେଇଛି ଫିଲ୍ମରେ, ଦେଖିକି ବହୁତ ଭଲ ଲାଗିଲା। ଆଣ୍ଡ ଅଫକୋର୍ସ ବହୁତ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ତ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଏବଂ ଟିନୁ ଭାଇ। ପ୍ରତ୍ୟେକଟି ଚରିତ୍ରରେ ଯେଉଁ ଯେଉଁ ଚରିତ୍ର ମାନେ ଅଛନ୍ତି, ସ୍ପେଶାଲି ସେ ଛୁଆଟି, ସେ ଏତେ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରୁଛି, ମାନେ ଏତେ ସୁନ୍ଦର କରିଛି ଏବଂ ବହୁତ ଭଲ ଲାଗିଲା ବାବୁସାନଙ୍କର ଯେଉଁ ସରପ୍ରାଇଜିଂ ଏଣ୍ଟ୍ରି ଥିଲା। ୟେସ୍, ବହୁତ ବହୁତ ବଢ଼ିଆ ଥିଲା ଏବଂ
ଏତେ ସୁନ୍ଦର ସିନେମା, ଆପଣଙ୍କୁ ଗୋଟେ ଚାନ୍ସ ଦେଇଥିଲେ?
ମୋତେ ତ ଯଦି କହିଥାନ୍ତେ ଫିଲ୍ମରେ ଗୋଟେ ଚରିତ୍ର ଅଛି, ଯଦି ଗୋଟିଏ ଚରିତ୍ର ମୋତେ କହିଥାନ୍ତେ, ମୁଁ ନିଶ୍ଚିତ ଭାବରେ ଆସିକି କରିଥାନ୍ତି। କିନ୍ତୁ ହଁ, ଯେଉଁମାନଙ୍କୁ ଏ ମୌକା ମିଳିଛି, ଯେଉଁମାନେ ଏଇ ଫିଲ୍ମର ଭାଗିଦାରୀ, ଯେଉଁମାନେ ଏ ଫିଲ୍ମରେ ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ। ଏଭଳିଆ ଫିଲ୍ମର ଗୋଟେ ପାର୍ଟ ହେବାଟା ହେଉଛି ବହୁତ ବଡ଼ ଗର୍ବର କଥା, ଗୋଟେ ପ୍ରାଉଡ଼ ମୁମେଣ୍ଟ। ଯେଉଁମାନେ ଯେଉଁମାନେ ଏଥିରେ ଅଛନ୍ତି, ସେମାନେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି କି ଆମେ ଏଇ ଲହଡ଼ି ଫିଲ୍ମର ଗୋଟେ ପାର୍ଟ। ତେଣୁ ଲହଡ଼ି ଫିଲ୍ମକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସବୁ ଜାଗାରେ ସମ୍ମାନିତ କରାହେଇଛି ଏବଂ କରାଯାଉଛି ମଧ୍ୟ। ମୁଁ ଚାହୁଁଛି ଯେଉଁମାନେ ଯେଉଁମାନେ ଲହଡ଼ି ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଏବଂ ଦେଖିଲା ପରେ ନିଜକୁ ଯଦି ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଫିଲ୍ମକୁ ସେୟାର କରନ୍ତୁ। ଆପଣ ପ୍ରାଉଡ଼ଲି କହିପାରିବେ କି ଦେଖନ୍ତୁ ଲହଡ଼ି, ଏଇଟା ହେଉଛି ଆମ ଫିଲ୍ମ। ଆପଣ ଓଡ଼ିଶାକୁ ଦେଖିବା ପାଇଁ ଚାହୁଁଛନ୍ତି, ଲହଡ଼ିକୁ ଦେଖନ୍ତୁ। ଏତେ ସୁନ୍ଦର ଲାଗିଲା ଫିଲ୍ମଟି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଆଉ ଗୋଟେ କଥା, ଯଦି ଝିଲିକ ମ୍ୟାଡ଼ାମ ଏହାର ପାର୍ଟ 2 ଆଣିବେ, ଆପଣ ଏତେ ରହିବାକୁ ଯିବେ?
ଝିଲିକ ମ୍ୟାଡ଼ାମ୍ ଯଦି ନେବେ ମୋତେ, ତ ନିଶ୍ଚିତ ଭାବରେ ମୁଁ ପାର୍ଟ 2ରେ ଲହଡ଼ି ଫିଲ୍ମରେ ଗୋଟେ ପାର୍ଟ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଚାହିଁବି, କାହିଁକିନା ଏଭଳିଆ ଫିଲ୍ମରେ ଗୋଟେ ଛୋଟ ଚରିତ୍ର ବି ବହୁତ ମ୍ୟାଟର୍ କରେ। ଓଡ଼ିଶାର କୋଣ ଅକୋଣରେ ହେଇଥିବା ଯେଉଁ ସୁଟିଂ ହେଇଛି, ଯେଉଁ ଘର, ଯେଉଁ ସୁନ୍ଦର ଚାଉଳ ଘରଟା ବି ସେ ଯେଉଁ କରିଛନ୍ତି ଏବଂ ଯେଉଁ ସିନେରୀ ଯେଉଁ ଏତେ ସୁନ୍ଦର ଭାବରେ ଡିରେକ୍ଟର ନେଇଛନ୍ତି ସଟ୍ସ ଗୁଡ଼ିକ, ଯେଉଁଠି ଆମେ ଯାଇପାରୁନୁ ସେଇ ସଟ୍ସ ଗୁଡ଼ିକ ଆମକୁ ଦେଖେଇଛନ୍ତି। ଭିଜୁଆଲାଇଜେସନ୍ ଓଡ଼ିଶା କ'ଣ ଆମକୁ ଦେଖେଇଛନ୍ତି, କେଉଁଭଳି ଭାବରେ ଏତେ ସୁନ୍ଦର ଜାଗା ଅଛି ଦେଖେଇଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଏମିତିଆ ଗୋଟେ ଛୋଟ ପାର୍ଟ ହେଲେ ବି ମୁଁ କରିବି। ଯେତେବେଳେ ବି ମୋତେ ଯେଉଁଠି ବି ଏମିତିଆ ଭଲ ଅଫର୍ ମିଳିବ, ନିଶ୍ଚିତ ଭାବରେ କରିବି।
ଧନ୍ୟବାଦ।